ଆପଣ ପରିଚୟ?
ମୋ ନାଁ ସୌଭାଗ୍ୟ ରଞ୍ଜନ ଦାସ। ମୁଁ 22 ନମ୍ବର ଜୋନ୍ର ଜାତୀୟ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଲଢ଼ୁଛି।
କ'ଣ କହିବେ, କେମିତି ରହିଛି ନିର୍ବାଚନ ମାହୋଲ ଆପଣଙ୍କର?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଜନ ଆକ୍ରୋଶ ଅଛି। ଲୋକ ଦେଖୁଛନ୍ତି ଯେ କି ରାଜନୀତିରେ ଆଉ ଦଳ ନାହିଁ। ଯେ ଯେଉଁମାନେ ଦୀର୍ଘ 20-21 ବର୍ଷ ହେଲାଣି ବରୀରେ ଗୋଟେ ଦୁଇ ଭାଗ ଥିଲା ଯେ ବିରୋଧ କରୁଥିଲେ, ଆମେ ବିଜେଡ଼ିକି ବିରୋଧ କରୁଛୁ, ବିଜେଡ଼ିକି ବିରୋଧ କରୁଛୁ। ଆଜିକା ଡେଟ୍ରେ ଦେଖନ୍ତୁ, ସମସ୍ତେ ଯାଇ ଗୋଟିଏ ଜାଗାରେ। ସେମାନେ ତାଙ୍କ ତାଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ଚାଲୁଛି ଯେ ଦି ଗୋଷ୍ଠୀ ହେଇଯାଇଛନ୍ତି। ଇଏ ଗୋଟେ ଗୋଷ୍ଠୀ, ସିଏ ଗୋଟେ ଗୋଷ୍ଠୀ, ଦି ଦି ଗୋଷ୍ଠୀ ହେଇକି ବର୍ତ୍ତମାନ ଲଢ଼େଇ କରୁଛନ୍ତି। ସବୁ ପଞ୍ଚାୟତରେ ଦେଖନ୍ତୁ, ବିଜେଡ଼ି ଭିତରେ ଦୁଇ ଦୁଇଟା, ତିନି ତିନିଟା, ଚାରି ଚାରିଟା ସରପଞ୍ଚ ଆଜ୍ଞା, ଚାରି ଚାରିଟା ସଭ୍ୟ। ତ ନିଶ୍ଚିତ ଭାବରେ ବର୍ତ୍ତମାନର ଯେଉଁ ସିଚୁଏସନ୍ ଅଛି, ଲୋକ ବୁଝି ସାରିଲେଣି ଯେ ରାଜନୀତିରେ ଏମାନେ କେବଳ ନିଜ ସ୍ୱାର୍ଥ ପାଇଁ ରାଜନୀତିଟା କରୁଛନ୍ତି, ଇଏ ଜନସ୍ୱାର୍ଥ ପାଇଁ ରାଜନୀତି କରୁନାହାନ୍ତି। ସେମାନେ ବୁଝି ସାରିଲେଣି। ଆମେ ଯୁବ ସମାଜକୁ ଏଥରକ ନେତୃତ୍ୱର ଦାୟିତ୍ୱ ଦେବୁ, ୟଙ୍ଗ ପିଲାଙ୍କୁ ନେତୃତ୍ୱର ଦାୟିତ୍ୱ ଦେବୁ। ଆଉ ସେଥିପାଇଁ ଜନସମର୍ଥନ ମୋ ପ୍ରତି ଅଛି। ମୋ ସହିତ ୟଙ୍ଗ ମାସ୍ ଅଛନ୍ତି ଆଉ ସେମାନେ ବର୍ତ୍ତମାନ ଦୃଢ଼ ପ୍ରତିଶ୍ରୁତିବଦ୍ଧ ଯେ କି ଏଥର ବରୀରେ 22 ନମ୍ବର ଜୋନ୍ରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ଆସିବ। ଏଥର କଂଗ୍ରେସ ନିଶ୍ଚିତ ଆସିବ। ଏ ଗୋଳିଆ ପାଣି ଭିତରୁ କଂଗ୍ରେସ ନିଶ୍ଚିତ ତାର ଫାଇଦା ମାରିନେବ।
ଆପଣଙ୍କ ଭୋଟର୍ସ କ'ଣ କହୁଛନ୍ତି, କେବଳ ଯୁବକଙ୍କୁ ଛାଡ଼ି ଅନ୍ୟାନ୍ୟ ଯେଉଁମାନେ ରହୁଛନ୍ତି?
ଦେଖନ୍ତୁ, ମାନେ ମୁଁ ପଞ୍ଚାୟତ ପଞ୍ଚାୟତ ବୁଲୁଛି, ଗାଁ ଗାଁ ବୁଲୁଛି। ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ଅଛି। ସେମାନେ ଗୋଟେ ନୂଆ ପ୍ରାର୍ଥୀ ଭାବରେ ଗ୍ରହଣ ମଧ୍ୟ କରୁଛନ୍ତି ଏବଂ ନୂଆ ଲୋକଙ୍କୁ ସୁଯୋଗ ଦେବା ପାଇଁ ତାଙ୍କ ମନରେ ମଧ୍ୟ ଗୋଟେ ଦୃଢ଼ ବିଶ୍ୱାସ ଅଛି ଯେ ନୂଆ ଲୋକଟିଏ ଆସିଲେ, ହୁଏତ ନୂଆ ପିଲାଟିଏ ଆସିଲେ ହୁଏତ ଆଗକୁ ସେ ଭଲ କାମ କରିବ। ସେ ବିଶ୍ୱାସ ମଧ୍ୟ ସେ ରଖିଛନ୍ତି ଆଉ ସେଇମାନେ ହିଁ ମୋତେ ପ୍ରାର୍ଥୀ କରିବା ପାଇଁ ସାହସ ଯୋଗାଉଛନ୍ତି। ଆଉ ମୋତେ ଲଢ଼ିବା ପାଇଁ ଜନତା ହିଁ, ମୋର ଭୋଟର ଭାଇ ମୋ ଭଉଣୀମାନେ ବି ମୋତେ ସାହସ ଯୋଗାଉଛନ୍ତି।
ଆଚ୍ଛା, ବିରୋଧୀ ଦଳ ବିଜେଡ଼ି ଆଉ ବିଜେପିକୁ କ'ଣ ମତବ୍ୟକ୍ତ କରିବେ?
ଦେଖନ୍ତୁ, ବର୍ତ୍ତମାନ ବିଜେପି ତ ଏଠି ଧରାଶାୟ। ବିଜେପି ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ। ଆଉ ଯାହା ରହିଲା ବିଜେଡ଼ି କଥା, ବିଜେଡ଼ିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଦୁଇ ଭାଗ ହେଇଯାଇଛି। ତ ଗୋଟିଏ ଭାଗ ସପୋର୍ଟ କଲା ଭିତରେ ଗୋଟିଏ ଭାଗ ସପୋର୍ଟ କରୁନାହିଁ। ତ ସେଇ ଜିନିଷର ଫାଇଦା ଏଥର ନିହାତି ଭାବରେ କଂଗ୍ରେସ ନେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଆଉ ଜଣେ କିଏ?
ଆମେ ଠିକ୍ କର୍ମ କରୁଛନ୍ତି, ତାହେଲେ ଆମର ନିଶ୍ଚିତ ଜୟ ହେବ।
ହଁ, ଆପଣ ପରିଚୟ?
ଶ୍ରବଣ ଦାସ, ବରୀ ବ୍ଲକ ଛାତ୍ର କଂଗ୍ରେସ ସଭାପତି।
କ'ଣ କହିବେ, ଯେଉଁ 22 ନମ୍ବର ସ୍ଥିତି କ'ଣ ରହିଛି?
22 ନମ୍ବର ସ୍ଥିତି ବର୍ତ୍ତମାନ ଦେଖନ୍ତୁ, ବିଜେଡ଼ି ଭିତରେ ତାଙ୍କ ଭିତରେ ପୁଣି ଦଳର କନ୍ଦଳ ଲାଗି ରହିଛି, ଯେଉଁ କନ୍ଦଳର ଫାଇଦା ଉଠାଇବ ଏଠି କଂଗ୍ରେସ। 22 ନମ୍ବରରେ ଆମର ଜଣେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମେ ଆମର ଦଳ ତରଫରୁ ଦିଆହେଇଛି ଯେ ସୌଭାଗ୍ୟ ଭାଇ। ଆମର 22 ନମ୍ବର ସମସ୍ତ 98%, 99% ୟଙ୍ଗ ତାଙ୍କ ସହିତ ଅଛନ୍ତି ଏବଂ ଆମର ଦୃଢ଼ ଆଶା ଅଛି କି ସୌଭାଗ୍ୟ ଭାଇ ଆଗକୁ ବିଜୟ ଲାଭ କରିବେ।
ଆପଣ ପରିଚୟ?
ମନୋରଞ୍ଜନ ଦାସ।
କ'ଣ କହିବେ, କେମିତି ରହୁଛି ଆପଣଙ୍କର କ୍ୟାମ୍ପେନିଂ, କେମିତି କ'ଣ ରହୁଛି?
କ୍ୟାମ୍ପେନିଂ ତ ବହୁତ ଭଲ ଅଛି। ଆଉ ଆମେ ବି ସମସ୍ତେ ଭୋଟରମାନଙ୍କୁ, ଆମ ମଉସା ମାଉସୀ ଭାଇ ଭଉଣୀମାନଙ୍କୁ ଆମେ ସବୁବେଳେ ଯେଉଁ ପରିବର୍ତ୍ତନ ଯେଉଁ ଆବଶ୍ୟକତା ବୋଲି ଆମେ ଆଗରୁ ବହୁତ ଦିନ ଆଗରୁ ଆମେ ଅନେଇ ବସିଥିଲୁ, ସେ ସୁଯୋଗ ବର୍ତ୍ତମାନ ଆମ ପାଖକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି, ୟଙ୍ଗ ପିଢ଼ିମାନେ ବି ଚାହୁଁଛନ୍ତି ପରିବର୍ତ୍ତନ ହେଉ। ଆଙ୍କ ଭିତରେ ଯେଉଁ ଲଢ଼େଇ ରହୁଛି, ତା'ର ବିଭିନ୍ନ କାରଣ ରହୁଛି, କାହିଁକିନା ଆଙ୍କ ଭିତରେ କେଉଁଠି ନା କେଉଁଠି ସଂଗଠନ ଯେଉଁ କହୁଥିଲେ ଆମ ଭିତରେ ସଂଗଠନ ଅଛି କି ବିପକ୍ଷରେ ରହିକି ଆମେ କିଛି ଇଏ କରିବେ, ସେଇଟା ତ ଏବେ ସମ୍ଭବ ନୁହଁ, କାହିଁକିନା ଗୋଟେ ଦଳରେ ସେ ମିଶି ବର୍ତ୍ତମାନ ଇଏ କରୁଛନ୍ତି। କେଉଁଠି ନା କେଉଁଠି ଆମର ତା'ର ନିଶ୍ଚିନ୍ତ ଆମର ଲାଭ ହେବ। ଆଉ ସମସ୍ତ ମଉସା ମାଉସୀ ଭାଇ ଭଉଣୀମାନେ ଯେଉଁମିତି ୟଙ୍ଗ ପିଢ଼ିମାନେ ଅଛନ୍ତି, ସେମାନେ ବି ଯେଉଁଟା ଚାହୁଁଥିଲେ ବର୍ତ୍ତମାନ ସେ ସୁଯୋଗ ଆସିଛି। ଆଉ ମୁଁ ବରଂ ଆଉ ଗୋଟେ କଥା କହିବି, ଆମର ଯିଏ ଗୋଟେ ଦଳକୁ ଦେଖିକି ନୁହେଁ, ଗୋଟେ ବ୍ୟକ୍ତିତ୍ୱକୁ ଦେଖନ୍ତୁ, କାହିଁକିନା ବର୍ତ୍ତମାନ କଂଗ୍ରେସର ଯିଏ ଆମର ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ଦାସ, ସେ ଗୋଟେ ଡିଗ୍ରୀ କରିଛନ୍ତି। ତାପରେ ବି ଯେଉଁଭଳି ଭାବରେ ସମାଜରେ ମଉସା ମାଉସୀ ଭାଇ ଭଉଣୀ ଜନସେବାଙ୍କର ଯେଉଁଭଳି ଭାବରେ ସବୁ କ୍ଷେତ୍ରରେ ତାଙ୍କ ପାଖରେ ପହଞ୍ଚି ଯେଉଁଭଳି ଭାବରେ ତାଙ୍କର ମନରେ ଗୋଟେ ଦୃଢ଼ ବିଶ୍ୱାସ କ୍ରିଏଟ୍ କରିଛନ୍ତି, ମୁଁ ଭାବୁଛି ମଉସା ମାଉସୀମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଆଗକୁ ବରଂ ଆମେ କହିବୁ, ଘରେ ଘରେ ବୁଲିକି ମଧ୍ୟ ଆମେ କହୁଛୁ, ଆମେ ସବୁବେଳେ ଆମେ ତ ଆପଣମାନଙ୍କ ସାଥିରେ ଅଛୁ ଆଉ ରହିବୁ ମଧ୍ୟ। ଯେଉଁ ଯୁବପିଢ଼ି ଆମର ବର୍ତ୍ତମାନ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ସୌଭାଗ୍ୟ ରଞ୍ଜନ ଦାସ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଯଦି ରହିଛି ତାହେଲେ ନିଶ୍ଚିନ୍ତ ସେ ରାଜମୁକୁଟ ପିନ୍ଧିବେ। ଆଉ ସେ ରାଜମୁକୁଟ ପିନ୍ଧିଲା ପରେ ବି ଆମେ ଏବେ ମଧ୍ୟ ସେ ମଉସା ମାଉସୀ ଭାଇ ଭଉଣୀ ଯେଉଁମାନେ ଭୋଟରମାନେ ସମସ୍ତଙ୍କୁ ୟଙ୍ଗ ପିଢ଼ିମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ, ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ନିଶ୍ଚିନ୍ତ ରୂପେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଆପଣମାନଙ୍କ ଘରେ ଆଗରୁ ବି ଥିଲେ, ଏବେ ବି ରହିବେ। ରାଜନୀତି ତ ହେଉଛି ଗୋଟିଏ ପ୍ରକ୍ରିୟା, ସେଥିରେ ତ ହାର ଜିତ ଅଛି, କିନ୍ତୁ ଆଜି ସେ ସମୟ ଆସିଛି। ଆଜି ଆମର ବିରୋଧୀମାନଙ୍କୁ ଆମେ ଦେଖେଇଦେବା ଆମେ ବି କେଉଁଥିରେ କମ୍ ନାହୁଁ।
ଆମର ସେ ସମୟ ଆସିଛି, ଆମେ ନିଶ୍ଚିନ୍ତ କିଛି ପରିବର୍ତ୍ତନର ଆବଶ୍ୟକ ଯେଉଁ ଖୋଜିଥିଲୁ, ଆଜି ସେ ସମୟ ଆସିଛି, ଆମେ ନିଶ୍ଚିନ୍ତ କିଛି କରିବୁ।